ଜାନୁଆରୀ 4, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ମୁଖ୍ୟ ହେଲା ଯୋଗର ଯାତ୍ରା। ଯୋଗ ବଳ ଦ୍ୱାରା ହିଁ ଆୟୁଷ ବଢ଼ିବ, ବିକର୍ମ ବିନାଶ ହେବ। ଯୋଗଯୁକ୍ତ କରୁଥିବା ଆତ୍ମାମାନଙ୍କର ଅବସ୍ଥା, କଥାବାର୍ତ୍ତା ବହୁତ ଫାର୍ଷ୍ଟ କ୍ଲାସ୍ ହେବ। ଆଜିର ପ୍ରଶ୍ନଟି ହେଲା, ତୁମ ପିଲାମାନଙ୍କୁ ଦେବତାମାନଙ୍କ ଠାରୁ ମଧ୍ୟ ଅଧିକ ଖୁସିରେ ରହିବା ଉଚିତ, କାହିଁକି ନା ତୁମକୁ ଏବେ ବହୁତ ବଡ଼ ଲଟେରୀ ମିଳିଛି। ବର୍ତ୍ତମାନ ଭଗବାନ ତୁମକୁ ପାଠ ପଢ଼ାଉଛନ୍ତି, କିନ୍ତୁ ସତ୍ୟଯୁଗରେ ଦେବତାମାନେ ହିଁ ଦେବତାମାନଙ୍କୁ ପାଠ ପଢ଼ାଇବେ। ଏଠାରେ ମନୁଷ୍ୟ ମନୁଷ୍ୟମାନଙ୍କୁ ପଢ଼ାଉଛନ୍ତି, କିନ୍ତୁ ତୁମେ ଆତ୍ମାମାନଙ୍କୁ ସ୍ୱୟଂ ପରମାତ୍ମା ପାଠ ପଢ଼ାଉଛନ୍ତି। ତୁମେମାନେ ବର୍ତ୍ତମାନ ସ୍ୱଦର୍ଶନ ଚକ୍ରଧାରୀ ହେଉଛ। ତୁମ ଭିତରେ ସବୁ ଜ୍ଞାନ ଭରି ରହିଛି। ଦେବତାମାନଙ୍କ ମଧ୍ୟରେ ଏହି ଜ୍ଞାନ ବି ନାହିଁ। ଜଗ ସଜିଆ ଜାଗୋ। ଓମ୍ ଶାନ୍ତି। ନୂଆ ଯୁଗରେ ଦେବୀ ଦେବତାମାନେ ରହିଥାନ୍ତି, ତେବେ ସେମାନେ ମଧ୍ୟ ମନୁଷ୍ୟ ଅଟନ୍ତି, କିନ୍ତୁ ସେମାନଙ୍କର ଗୁଣ ଦେବତାମାନଙ୍କ ଭଳି ହୋଇଥାଏ। ସେମାନେ ହେଉଛନ୍ତି ଡବଲ ଅହିଂସକ ବୈଷ୍ଣବ, କିନ୍ତୁ ବର୍ତ୍ତମାନ ମନୁଷ୍ୟ ଡବଲ ହିଂସକ ଅଟନ୍ତି। ମାରପିଟ ମଧ୍ୟ କରୁଛନ୍ତି, ବେକାରୀ ମଧ୍ୟ ଅଛନ୍ତି। ସେଥିପାଇଁ ଏହାକୁ ମୃତ୍ୟୁଲୋକ କହୁଛନ୍ତି, ଯେଉଁମାନେ ବିକାରୀ ମନୁଷ୍ୟମାନେ ରହୁଛନ୍ତି ଏବଂ ସତ୍ୟଯୁଗକୁ ଦେବଲୋକ କୁହାଯାଉଛି, ଯେଉଁଠାରେ ଦେବୀ ଦେବତା ରହିଥାନ୍ତି। ଦେବତାମାନେ ଡବଲ ଅହିଂସକ ଥିଲେ, ସେମାନଙ୍କର ମଧ୍ୟ ରାଜ୍ୟ ଥିଲା। ଯଦି କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ହୋଇଥାନ୍ତା, ତେବେ କୌଣସି କଥାର ସ୍ମୃତି ନଥାନ୍ତା। ଆଜିକାଲି ତ କଳ୍ପ ଆୟୁଷ କମ୍ ବୋଲି କହୁଛନ୍ତି। କେହି 7000 ବର୍ଷ କହୁଛି ତ ଆଉ କିଏ 10,000 ବର୍ଷ କହୁଛନ୍ତି। ଏକଥା ମଧ୍ୟ ପିଲାମାନଙ୍କ ଜାଣିନାହାନ୍ତି ଯେ ବାବା ସର୍ବୋଚ୍ଚ ଭଗବାନ ଅଟନ୍ତି ଏବଂ ଆମେମାନେ ହେଲେ ତାଙ୍କର ସନ୍ତାନ, ଶାନ୍ତିଧାମ ନିବାସୀ। ଆମେ ସମସ୍ତେ ହେଲେ ରାସ୍ତା ଦେଖାଉଥିବା ପଣ୍ଡା, କିନ୍ତୁ ଏହି ଯାତ୍ରା ବର୍ଣ୍ଣନା କେହି ବି କରିପାରିବେ ନାହିଁ। ଯଦିଓ ଗୀତାରେ ମନ ମନାଭାବ ଶବ୍ଦ ରହିଛି, କିନ୍ତୁ ତାର ଅର୍ଥ କ'ଣ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବା ଦରକାର। କିନ୍ତୁ ଏକଥା କାହା ବୁଦ୍ଧିରେ ନାହିଁ। ଯେତେବେଳେ ବାବା ଆସି ବୁଝାଇବେ, ତେବେ ଯାଇ ତାହା ବୁଦ୍ଧିରେ ଧାରଣା ଆସିବ। ବର୍ତ୍ତମାନ ତୁମେମାନେ ମନୁଷ୍ୟକୁ ଦେବତା କହୁଛ। ଏଠାରେ ମନୁଷ୍ୟମାନେ ହିଁ ଅଛନ୍ତି। ସତ୍ୟଯୁଗରେ ଦେବତାମାନେ ରହିବେ। ବାସ୍ତବରେ ତୁମେମାନେ ଏବେ ମନୁଷ୍ୟକୁ ଦେବତା ହେଉଛ। ଏହା ହେଉଛି ତୁମର ଈଶ୍ୱର ମିଶନ। ନିରାକାର ପରମାତ୍ମାକୁ କୌଣସି ମନୁଷ୍ୟ ବୁଝିପାରିବେ ନାହିଁ। ନିରାକାରର ହାତ ପାଦ କେଉଁଠାରୁ ଆସିଲା? କୃଷ୍ଣଙ୍କର ତ ହାତ ପାଦ ସବୁକିଛି ଅଛି। ଭକ୍ତି ମାର୍ଗରେ କେତେ ଶାସ୍ତ୍ର ସବୁ ରଚନା କରାଯାଇଛି। ବର୍ତ୍ତମାନ ତୁମେ ପିଲାମାନଙ୍କ ପାଖରେ ଚିତ୍ର ଇତ୍ୟାଦି ବହୁତ ରହିଛି। ଚିତ୍ର ଦେଖିଲେ ମନେ ପଡ଼ିଯାଏ ଯେ ଏହି ଚିତ୍ର ଉପରେ ଏହି ସବୁ କଥା ବୁଝିବାକୁ ପଡ଼ିବ। ଆହୁରି ମଧ୍ୟ ବହୁତ ଚିତ୍ର ତିଆରି କରିବାକୁ ହେବ। ଏକଦମ ଉପରେ ଥିବା ଆତ୍ମାମାନଙ୍କୁ ମଧ୍ୟ ଦେଖାଇବାକୁ ହେବ। ସେଠାରେ କେବଳ ଆତ୍ମା ହିଁ ଆତ୍ମା ଦେଖାଯାଉଥିବେ। ତା ତଳକୁ ସୂକ୍ଷ୍ମ ଲୋକ, ପୁଣି ତା ତଳକୁ ସାକାର ମନୁଷ୍ୟ ଲୋକର ଚିତ୍ର ଦେଖାଇବାକୁ ହେବ। ଅନ୍ତିମ ସମୟରେ ମନୁଷ୍ୟ କିପରି ଏଠାକୁ ଆସି ପୁଣି ଉପରକୁ ଯାଉଛି, ଏକଥା ମଧ୍ୟ ଦେଖାଇବା ଉଚିତ। ଦିନକୁ ଦିନ ନୂଆ ନୂଆ ଆବିଷ୍କାର ହୋଇ ଚାଲିବ। ତେବେ ଯେତିକି ଚିତ୍ର ଅଛି ସେତିକିରେ ସେବା ମଧ୍ୟ କରିବାକୁ ପଡ଼ିବ। ପୁଣି ଏଭଳି ବି ଚିତ୍ର ତିଆରି ହେବା ଦରକାର, ଯାହାଦ୍ୱାରା ମନୁଷ୍ୟମାନେ ତୁରନ୍ତ ବୁଝିଯିବେ। ତେବେ ଏହି ବୃକ୍ଷ ବହୁତ ଶୀଘ୍ର ଶୀଘ୍ର ବଢ଼ିବାକୁ ଲାଗିବ। କଳ୍ପ ପୂର୍ବରୁ ଯିଏ ଯେତିକି ପଦବୀ ପାଇଥିଲେ, ଯେତିକି ଫଳାଫଳ ବାହାରିଥିଲା, ତାହା ହିଁ ବାହାରିବ। ଏପରି ନୁହେଁ ଯେ ଯେଉଁମାନେ ପର ଆସୁଛନ୍ତି ସେମାନେ ମାଳାର ଦାନା ହୋଇପାରିବେ ନାହିଁ। ସେମାନେ ମଧ୍ୟ ମାଳାର ଦାନା ହୋଇପାରିବେ। ଯେଉଁମାନେ ନବଧା ଭକ୍ତି କରିଥାନ୍ତି, ସେମାନେ ରାତି ଦିନ ଭକ୍ତି କରିବାରେ ଲାଗି ରହିଥାନ୍ତି। ସେଥିପାଇଁ ସେମାନଙ୍କୁ ସାକ୍ଷାତକାର ହୋଇଥାଏ। ଏଠାରେ ମଧ୍ୟ ସେହିଭଳି ବାହାରିବେ। ରାତି ଦିନ ପରିଶ୍ରମ କରି ଅପବିତ୍ରରୁ ପବିତ୍ର ହେବେ। ଏହି ସୁଯୋଗ ସମସ୍ତଙ୍କ ପାଇଁ ଉପଲବ୍ଧ। ଏପରି ନୁହେଁ ଯେ ଶେଷକୁ କେହି କେହି ରହିଯିବେ, ଡ୍ରାମା ହିଁ ଏପରି ତିଆରି ହୋଇଯିବ। ଏଠାରେ କେହି ବି ରହିପାରିବେ ନାହିଁ। ସବୁବେଳେ ସବୁଆଡ଼େ ସନ୍ଦେଶ ଦେବାକୁ ହେବ। ଶାସ୍ତ୍ରରେ ଅଛି ଯେ ଯେ କେହି ରହିଯାଇଥିଲେ, ତେଣୁ ସିଏ ଉଲୁକୁଣା ହେଲେ। ଏହି ଚିତ୍ର ସବୁ ଖବରକାଗଜ ଇତ୍ୟାଦିରେ ମଧ୍ୟ ବାହାରିଲା। ତୁମକୁ ମଧ୍ୟ ନିମନ୍ତ୍ରଣ ମିଳିଲା। ସମସ୍ତେ କହିବେ ବାବା ଆସିଛନ୍ତି। ସେତେବେଳେ ପୁରା ନିଶ୍ଚୟ ହୋଇଯିବେ। ସେତେବେଳେ ସମସ୍ତେ ଏଠାକୁ ଦୌଡ଼ିବେ।
ଅନ୍ତିମ ସମୟରେ ଏହିଭଳି ତୁମର ନାମ ପ୍ରସିଦ୍ଧ ହୋଇଯିବ। ସତ୍ୟଯୁଗକୁ ହିଁ ନବଯୁଗ କୁହାଯିବ। ନବଯୁଗ ନାମକ ଏକ ଖବରକାଗଜ ମଧ୍ୟ ରହିଛି। ନୂଆ ଦିଲ୍ଲୀ ବୋଲି କୁହାଯାଉଛି, କିନ୍ତୁ ନୂଆଦିଲ୍ଲୀରେ ଏହି ପୁରୁଣା ଦୁର୍ଗ, ଆବର୍ଜନା ଇତ୍ୟାଦି ରହିବ ନାହିଁ। ବର୍ତ୍ତମାନ ତ ପ୍ରତ୍ୟେକ ଜିନିଷ ଢେଲା ବଙ୍କା ହୋଇଯାଇଛି। ସତ୍ୟଯୁଗରେ ସବୁ ତତ୍ତ୍ୱ ମଧ୍ୟ ଆଜ୍ଞା ଅନୁସାରେ ଚାଲିବେ। ଏଠାରେ ପାଞ୍ଚ ତତ୍ତ୍ୱ ମଧ୍ୟ ତମ ପ୍ରଧାନ ହୋଇଯାଇଛି। ଏଠାରେ ସେଠାରେ ସବୁକିଛି ସ୍ୱତଃ ପ୍ରଧାନ ହୋଇଥାଏ। ତେଣୁ ପ୍ରତ୍ୟେକ ତତ୍ତ୍ୱକୁ ସୁଖ ମିଳିଥାଏ। ତେବେ ସେଠାରେ ଦୁଃଖରେ ନାମ ବି ରହିବ ନାହିଁ। ତାର ନାମ ହିଁ ହେଉଛି ସ୍ୱର୍ଗ। ଏହିସବୁ କଥାକୁ ବର୍ତ୍ତମାନ ତୁମେମାନେ ହିଁ ବୁଝାଉଛ ଯେ ବାସ୍ତବରେ ଏବେ ଆମେ ତମ ପ୍ରଧାନ ହୋଇଯାଉଛୁ। ପୁଣି ଆମେ ସ୍ୱତଃ ପ୍ରଧାନ ହେବା ପାଇଁ ପୁରୁଷାର୍ଥ କରି ନିଜର ଲକ୍ଷ୍ୟ ରୂପୀ ପାହାଚ ଚଢ଼ୁଛୁ, କିନ୍ତୁ ଅନ୍ୟ ସମସ୍ତେ ଅନ୍ଧକାରରେ ଅଛନ୍ତି। ଆମକୁ ଜ୍ଞାନର ଆଲୋକ ମିଳିଛି। ଏବେ ଆମର ଉନ୍ନତି ହେଉଛି, କିନ୍ତୁ ଆମ ସମସ୍ତ ତଳକୁ ଖସୁଛୁ। ଏସବୁର ବିଚାର ସାଗର ମନ୍ଥନ ତୁମକୁ କହିବାକୁ ହେବ। ଆମର ଶିକ୍ଷାଗତ ହେଉଛି ଶିବ ବାବା, ସିଏ ତ ମନ୍ଥନ କରିବେ ନାହିଁ। ବ୍ରହ୍ମା ବାବାଙ୍କୁ ବିଚାର ସାଗର ମନ୍ଥନ କରିବାକୁ ପଡ଼ୁଛି। ତୁମେ ସମସ୍ତେ ମଧ୍ୟ ବିଚାର ସାଗର ମନ୍ଥନ କରି ବୁଝାଉଛ। ଆଉ କେହି କେହି ତ ବିଲକୁଲ ବିଚାର ସାଗର ମନ୍ଥନ କରୁନାହାନ୍ତି। ତୁମମାନଙ୍କ କେବଳ ପୁରୁଣା ଦୁନିଆ କଥା ହିଁ ମନେ ପଡ଼ୁଛି। କିନ୍ତୁ ବାବା ଆମକୁ କହୁଛନ୍ତି ପୁରୁଣା ଦୁନିଆକୁ ଏକଦମ ଭୁଲିଯାଅ। ବାବା କହୁଛନ୍ତି ପୁରୁଣା ପୁରୁଷାର୍ଥର କ୍ରମାନୁସାରେ ରାଜନୀତିର ସ୍ଥାପନ କରିଚାଲ। ବାବା କହୁଛନ୍ତି ମୁଁ ଏଠାକୁ ଆସି ରାଜନୀତି ସ୍ଥାପନ କରୁଛି, ବାକି ଅନ୍ୟ ସମସ୍ତଙ୍କୁ ଘରକୁ ନେଇଯିବି। ଧର୍ମ ସ୍ଥାପକମାନେ ମଧ୍ୟ ନିଜ ନିଜର ଧର୍ମ ସ୍ଥାପନ କରୁଛନ୍ତି, ତାଙ୍କ ପଛରେ ତାଙ୍କରି ଧର୍ମବାଲା ହିଁ ଆସୁଛନ୍ତି। ତେଣୁ ସେମାନଙ୍କର କ'ଣ ମହିମା କରାଯିବ? ମହିମା ତ ତୁମର କରାଯିବ। ଆଜି ସନାତନ ଦେବୀ ଦେବତା ଧର୍ମକୁ ହିଁ ମୁଖ୍ୟ ହିରୋ ହିରୋଇନ୍ କୁହାଯାଉଛି। ତୁମ ପାଇଁ ହିଁ ହୀରା ତୁଲ୍ୟ ଏବଂ କଉଡ଼ି ତୁଲ୍ୟ ଜନ୍ମର ଗାୟନ କରୁଛନ୍ତି। ପୁଣି ତୁମେ ସବୁଠାରୁ ଉପରୁ ଏକଦମ ତଳକୁ ଆସିଯାଉଛ। ତେଣୁ ବର୍ତ୍ତମାନ ତୁମେ ଦେବତାମାନଙ୍କୁ ମଧ୍ୟ ଅଧିକ ଖୁସି ଦେବା ଦରକାର, କାରଣ ତୁମକୁ ଲଟେରୀ ମିଳିଛି। ତୁମକୁ ଏବେ ଭଗବାନ ପାଠ ପଢ଼ାଉଛନ୍ତି। ସତ୍ୟଯୁଗରେ ତ ଦେବତା ଦେବତାମାନଙ୍କୁ ପାଠ ପଢ଼ାଇବେ, ଏଠାରେ ତ ମନୁଷ୍ୟ ମନୁଷ୍ୟକୁ ପାଠ ପଢ଼ାଉଛି, କିନ୍ତୁ ତୁମେ ଆତ୍ମାମାନଙ୍କ ପରମପିତା ପରମାତ୍ମା ପଢ଼ାଉଛନ୍ତି। ତେବେ ଏଥିରେ ଫରକ ରହିଛି ନା? ତୁମେ ବ୍ରହ୍ମା ବାବା ବ୍ରାହ୍ମଣ ହିଁ ରାମ ରାଜ୍ୟ ଏବଂ ରାବଣ ରାଜ୍ୟ ଜାଣିଛ। ତେଣୁ ବର୍ତ୍ତମାନ ତୁମେ ଯେତେ ଶୀଘ୍ର ଶ୍ରୀମତରେ ଚାଲିବ, ସେତେ ଉଚ୍ଚ ପଦ ପାଇବ। ଅଜ୍ଞାନ କାଳରେ ଯାହା କିଛି ବି କରିଯାଇଛ, ତାହା ଓଲଟା ହିଁ ହୋଇଯାଉଛ। ଛୋଟ ସମୟରେ ବୁଦ୍ଧି ନାବାଳକ ଥାଏ, ତାପରେ ପୁଣି ସାବାଳକ ହେବା ପରେ ବୁଦ୍ଧି ଧୀରେ ଧୀରେ ପରିପକ୍ୱ ହୁଏ। ଏଠାରେ 16ରୁ 17 ବର୍ଷ ବୟସରେ ପୁଣି ନିର୍ବନ୍ଧ କରିଦିଅନ୍ତି। ଆଜିକାଲି ତ ପିଲାମାନଙ୍କର ମଧ୍ୟ ନିର୍ବନ୍ଧ କରିଦେଉଛନ୍ତି। ତାପରେ ଦୁଇ ପରିବାର ଭିତରେ ଦେବା ନେବା ଆରମ୍ଭ କରିଦେଇଥାନ୍ତି। ସତ୍ୟଯୁଗରେ ବିବାହ ମଧ୍ୟ କେତେ ରାଜକୀୟ ଢଙ୍ଗରେ ହୋଇଥାଏ। ତୁମେମାନେ ଏସବୁ ସାକ୍ଷାତକାର କରିଛ। ଯେତେ ଯେତେ ଆଗକୁ ଆଗକୁ ଯିବ, ତୁମକୁ ସେତେ ସେତେ ସାକ୍ଷାତକାର ହେବ। ଫାର୍ଷ୍ଟ କ୍ଲାସ୍ ଯୋଗୀ ପିଲାମାନଙ୍କର ଆୟୁଷ ମଧ୍ୟ ବଢ଼ିବାରେ ଲାଗିବ। ବାବା କହୁଛନ୍ତି ଯୋଗବଳ ଦ୍ୱାରା ତୁମକୁ ନିଜର ଆୟୁଷ ବୃଦ୍ଧି କରିବାକୁ ହେବ। ପିଲାମାନେ ଜାଣିଛନ୍ତି ଯେ ଯୋଗରେ ଆମେ ବହୁତ ଢିଲା ହୋଇଯାଇଛୁ। ବାବାଙ୍କର ସ୍ମୃତି ରହିବା ପାଇଁ ମୁଣ୍ଡ ପିଟୁଛନ୍ତି, କିନ୍ତୁ ଯୋଗରେ କରିପାରୁନାହାନ୍ତି, ବାରମ୍ବାର ଭୁଲି ଯାଉଛନ୍ତି। ବାରମ୍ବାର ଏଠାରେ ପିଲାମାନଙ୍କର ଚାର୍ଟ ବହୁତ ଫାର୍ଷ୍ଟ କ୍ଲାସ୍ ହେବା ଦରକାର। ବାହାରେ ତ ବହୁତ ଗରଖ ଧନ୍ଦାରେ ରହୁଛନ୍ତି। ବାବାଙ୍କୁ ମନେ ପକାଇବା, ଏହିଠାରେ ହିଁ ତୁମକୁ ସ୍ୱତଃ ପ୍ରଧାନ ହେବାକୁ ପଡ଼ିବ। ଅତିକ୍ରମେ ଭୋଜନ ପ୍ରସ୍ତୁତ କମୟ ସମୟରେ, କାମ କରିବା ସମୟରେ 8 ଘଣ୍ଟା ମୋତେ ମନେ ପକାଅ, ତେବେ ଅନ୍ତିମ ସମୟରେ ତୁମର କର୍ମାତୀତ ଅବସ୍ଥା ହୋଇଯିବ। ଯଦି କେହି କହିବେ ଯେ ମୁଁ 6ରୁ 8 ଘଣ୍ଟା ଯୋଗରେ ରହୁଛି, ତେବେ ବାବା ମାନିବେ ନାହିଁ। ଅନେକଙ୍କୁ ଲଜ୍ଜା ଲାଗୁଛି, ତେଣୁ ଚାର୍ଟ ମଧ୍ୟ ଲେଖୁନାହାନ୍ତି। କେହି କେହି ତ ଅଧା ଘଣ୍ଟା ମଧ୍ୟ ଯୋଗ କରୁନାହାନ୍ତି। ମୁରଲୀ ଶୁଣିବା ଅର୍ଥାତ୍ ବାବାଙ୍କର ସ୍ମୃତିରେ ରହିବା ନୁହେଁ, ଏହାଦ୍ୱାରା ତ ତୁମେ ଧନ ରୋଜଗାର କରୁଛ। ଯୋଗରେ ବସିଲେ ତ ଶୁଣିବା ବନ୍ଦ ହୋଇଯାଇଥାଏ। କେତେକ ସନ୍ତାନ ଲେଖିଦେଉଛନ୍ତି ଯେ ମୁଁ ବାବାଙ୍କର ସ୍ମୃତିରେ ରହି ମୁରଲୀ ଶୁଣିଲି, କିନ୍ତୁ ଏହା କ'ଣ ଯୋଗ ଅଟେ? ବାବା ନିଜେ ମଧ୍ୟ କହୁଛନ୍ତି ଯେ ମୁଁ ବାରମ୍ବାର ଭୁଲି ଯାଇଛି।
ଯେତେବେଳେ ବି ଯୋଗରେ ରହି ଭଜନ କରିବାକୁ ବସୁଛି, ତେବେ ଆପଣ ତ ଅଭୋକ୍ତା ଅଟନ୍ତି। ପୁଣି ମୁଁ ବି କହିବି ଯେ ବାବା ଆପଣ ମୋ ମଧ୍ୟ ଖାଉଛନ୍ତି, ମୁଁ ମଧ୍ୟ ଖାଉଛି। କେତେକ କ୍ଷେତ୍ରରେ କହିଥାନ୍ତି ଯେ ବାବା ସାଥିରେ ଅଛନ୍ତି। ତେବେ ମୁଖ୍ୟ କଥା ହେଲା ଯୋଗର ଯାତ୍ରା। ମୁରଲୀର ବିଷୟବସ୍ତୁ ବିଲକୁଲ ଅଲଗା। ବାବାଙ୍କର ସ୍ମୃତିରେ ରହିଲେ ହିଁ ପବିତ୍ର ହୋଇଥାନ୍ତି ଏବଂ ଆୟୁଷ ବଢ଼ିଥାଏ। ବାକି ଏପରି ନୁହେଁ ଯେ ମୁରଲୀ ଶୁଣିବା ସମୟରେ ତ ବାବା ଏହାଙ୍କର ଶରୀରରେ ଥିଲେ ନା। କେବଳ ମୁରଲୀ ଶୁଣିଲେ ହିଁ ବିକର୍ମ ବିନାଶ ହେବ ନାହିଁ, ଏଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ବାବା କହୁଛନ୍ତି ବହୁତ ସନ୍ତାନ ଅଛନ୍ତି ଯେଉଁମାନେ କି ବିଲକୁଲ ଯୋଗ କରୁନାହାନ୍ତି। ଯେଉଁମାନେ ବାବାଙ୍କର ସ୍ମୃତିରେ ରହୁଛନ୍ତି ସେମାନଙ୍କର ଅବସ୍ଥା, କଥାବାର୍ତ୍ତା ବିଲକୁଲ ଅଲଗା ହୋଇଯାଇଛି। ବାବାଙ୍କର ସ୍ମୃତିରେ ରହିଲେ ହିଁ ତୁମେମାନେ ସ୍ୱତଃ ପ୍ରଧାନ ହେବ। କିନ୍ତୁ ମାୟା ଏପରି ଯାହାକି ଏକଦମ ବୋକା କରିଦେଇଥାଏ। ଅନେକଙ୍କର ପୁରୁଣା ବେମାରୀ ଦେଖାଯାଇଥାଏ। ଯେଉଁମାନଙ୍କର ମୋହ ନଥାଏ ସେମାନେ ମଧ୍ୟ ପୁଣି ମୋହର ଜାଲରେ ବାନ୍ଧି ହୋଇଯାଇଥାନ୍ତି। ତେବେ ଏହା ବହୁତ ପରିଶ୍ରମ କାମ। ମୁରଲୀ ଶୁଣିବାର ବିଷୟବସ୍ତୁ ଅଲଗା। ମୁରଲୀ କେବଳ ଧନ ରୋଜଗାର କରିବାର ପକ୍କା, ଏହାଦ୍ୱାରା ଆୟୁଷ ବୃଦ୍ଧି ହେବ ନାହିଁ, ପବିତ୍ର ହୋଇପାରିବ ନାହିଁ, କିନ୍ତୁ ବିକର୍ମ ମଧ୍ୟ ବିନାଶ ହେବ ନାହିଁ। ମୁରଲୀ ତ ବହୁତ ଶୁଣୁଛନ୍ତି, ପୁଣି ବିକାରରେ ମଧ୍ୟ ବୁଡ଼ି ରହୁଛନ୍ତି। ସତ କଥା କହୁନାହାନ୍ତି। ବାବା କହୁଛନ୍ତି ଯଦି ପବିତ୍ର ନ ରହିପାରିବ ତେବେ ଏଠାକୁ କାହିଁକି ଆସୁଛ? କହୁଛନ୍ତି ବାବା ମୁଁ ଅଜାମିଳ ସଦୃଶ୍ୟ ପାପୀ ଅଟେ, ତେଣୁ ଏଠାକୁ ଆସିଲେ ହିଁ ପବିତ୍ର ହେବି ନା। ଏଠାକୁ ଆସିଲେ ହିଁ ମୁଁ କିଛି ସୁଧାରୁ ହେବ, ନଚେତ୍ କେଉଁଠାକୁ ଯିବି ନିଜକୁ ସୁଧାରିବା ପାଇଁ? ଏହା ହିଁ ତ ଏକମାତ୍ର ରାସ୍ତା ଅଟେ। ଏଭଳି ମଧ୍ୟ ଅନେକ ଆସୁଛନ୍ତି। ତେବେ କୌଣସି ନା କୌଣସି ସମୟରେ ତାକୁ ଧ୍ୟାନର ତୀର ଲାଗିଯିବ। ବାବା ଏହି ପବିତ୍ର ସ୍ଥାନ ପାଇଁ କହୁଛନ୍ତି, ଏଠାକୁ କେହି ଅପବିତ୍ର ଆସିବା ଉଚିତ ନୁହେଁ। ଏହା ତ ଇନ୍ଦ୍ର ସଭା ଅଟେ। ବର୍ତ୍ତମାନ ତ ଆସିଯାଉଛନ୍ତି, ଦିନେ ନା ଦିନେ ଏହି ଅଧ୍ୟାଦେଶ ଜାରି ହେବ ଯେ ଯେତେବେଳେ ପକ୍କା ଗ୍ୟାରେଣ୍ଟି ହେବ ତେବେ ଯାଇ ଏଠାକୁ ଆସିବାକୁ ଅନୁମତି ମିଳିବ। ସେତେବେଳେ ବୁଝିଯିବେ ଯେ ଏହା ଏଭଳି ସଂସ୍ଥା ଯେଉଁଠାରେ କୌଣସି ଅପବିତ୍ର ଭିତରକୁ ଯାଇପାରିବ ନାହିଁ। ତୁମେମାନେ ଜାଣିଛ ଏହା କାହାର ସଭା। ଆମେ ଭଗବାନ ଈଶ୍ୱର ସୋମନାଥ ବବୁଲନାଥଙ୍କ ପାଖରେ ବସିଛୁ। ସିଏ ହିଁ ସମସ୍ତଙ୍କୁ ପବିତ୍ର କରୁଛନ୍ତି। ଅନ୍ତିମ ସମୟରେ ଯେତେବେଳେ ବହୁତ ଲୋକ ଆସିଯିବେ ସେତେବେଳେ ପୁଣି କୌଣସି ହଙ୍ଗାମା ଆଦି କରିପାରିବେ ନାହିଁ। ଏହି ଧର୍ମର ଯେଉଁମାନେ ହୋଇଥିବେ ସେଇମାନେ ହିଁ ବାହାରି ଆସିଯିବେ। ଆର୍ଯ୍ୟ ସମାଜୀମାନେ ମଧ୍ୟ ହିନ୍ଦୁ ଅଟନ୍ତି। ସେମାନେ କେବଳ ନିଜର ମଠ ପନ୍ଥକୁ ଅଲଗା କରିଦେଇଥାନ୍ତି। ସତ୍ୟଯୁଗରେ ତ ଦେବତାମାନେ ରହିବେ, ଏଠାରେ ସମସ୍ତେ ହିନ୍ଦୁ। ବାସ୍ତବରେ ହିନ୍ଦୁ ଧର୍ମ ବୋଲି କିଛି ନାହିଁ। ଏହି ହିନ୍ଦୁସ୍ଥାନ ତ ଦେଶର ନାମ ଅଟେ। ତୁମକୁ ଉଠିବା, ବସିବା, ଚାଲିବା, ବୁଲିବା ସମୟରେ ମଧ୍ୟ ସ୍ୱଧର୍ମର ଚକ୍ରଧାରୀ ହେବାକୁ ପଡ଼ିବ। ଛାତ୍ରମାନଙ୍କର ପାଠ ମନେ ରଖିବାକୁ ଦରକାର ନା। ସମସ୍ତେ ଚକ୍ରର ଜ୍ଞାନ ତୁମମାନଙ୍କୁ ବୁଦ୍ଧିରେ ଅଛି। ଦେବତା ଏବଂ ତୁମ ଭିତରେ ଅଳ୍ପ କିଛି ଫରକ ରହିଛି। ଯଦି ତୁମେ ପକ୍କା ସ୍ୱଦର୍ଶନ ଚକ୍ରଧାରୀ ହୋଇଯିବ ତେବେ ବିଷ୍ଣୁର କୂଳର ହୋଇଯିବ। ତୁମେମାନେ ଜାଣିଛ ଯେ ଆମେ ଏହିଭଳି ହେବାକୁ ଯାଉଛୁ। ତୁମେମାନେ ଦେବତା ହେବା ଏହା ନିର୍ଦ୍ଧାର୍ଯ୍ୟ ଅଟେ। ଯେତେବେଳେ ତୁମର କର୍ମାତୀତ ଅବସ୍ଥା ହେବ ସେତେବେଳେ ଦେବତା ହେବ। ଶିବବାବା ତୁମମାନଙ୍କୁ ସୁଦର୍ଶନ ଚକ୍ରଧାରୀ କରୁଛନ୍ତି। ତାଙ୍କ ପାଖରେ ଜ୍ଞାନ ଅଛି ନା, ତେଣୁ ସିଏ ତୁମକୁ ଦେବତା କରୁଛନ୍ତି। ତୁମେ ଦେବତା ହେଉଛ। ତୁମେ ପ୍ରଥମେ ବ୍ରାହ୍ମଣ ହୋଇ ପୁଣି ଦେବତା ହେଉଛ। ତେଣୁ ବର୍ତ୍ତମାନ ତୁମକୁ ଏହି ଅଳଙ୍କାର କିପରି ଦେବେ? ଏହା ତୁମମାନେ ପୁରୁଷାର୍ଥ ଅଟ। ପୁଣି ତୁମେ ବିଷ୍ଣୁଙ୍କ କୂଳରେ ଆସିବ। ସତ୍ୟଯୁଗ ବୈଷ୍ଣବ କୂଳ ଅଟେ ନା, ତେଣୁ ତୁମକୁ ଏଭଳି ହେବାକୁ ହିଁ ପଡ଼ିବ। ତୁମକୁ ତ ବହୁତ ମିଠା ହେବାକୁ ପଡ଼ିବ। ଓଲଟା ପାଲଟା କଥା କହିବା ଅପେକ୍ଷା ନ କହିବା ଭଲ। ଗୋଟିଏ ଦୃଷ୍ଟାନ୍ତ ମଧ୍ୟ ଅଛି। ଦୁଇ ଜଣ ଲଢ଼େଇ କରୁଥିଲେ। ଜଣେ ସନ୍ନ୍ୟାସୀ କହିଲେ, ମୁଖରେ ମୋହଲରା ଦେଇଦିଅ, ଏହାକୁ କେବେ ବାହାର କରିବ ନାହିଁ। ତେବେ ଏଭଳି କହିଲେ ତାଙ୍କ ଭଳି କୌଣସି ପ୍ରତ୍ୟୁତ୍ତର ମିଳିବ ନାହିଁ। ପାଞ୍ଚ ବିକାର ଜିତିବା କୌଣସି ମାଉସୀ ଘର କଥା ନୁହେଁ। କେହି କେହି ତ ନିଜର ଅନୁଭବ ମଧ୍ୟ ଶୁଣାଉଛନ୍ତି, ମୋ ଭିତରେ ବହୁତ କ୍ରୋଧ ଥିଲା, ଏବେ ବହୁତ କମ୍ ହୋଇଗଲାଣି। ତେଣୁ ତୁମକୁ ବହୁତ ମିଠା ହେବାକୁ ପଡ଼ିବ। କାଲି ତୁମେମାନେ ଏହି ଦେବତାମାନଙ୍କର ଗୁଣର ଗାୟନ କରୁଥିଲ। ଆଜି ତୁମେମାନେ ଜାଣୁଛ ଯେ ଆମେ ହିଁ ଦେବତା ହେବୁ, କିନ୍ତୁ କ୍ରମାନୁସାରେ ହିଁ ଦେବତା ହେବୁ। ଯିଏ ସେବା କରିବେ ତାଙ୍କର ନାମ ନିଶ୍ଚିତ ଭାବରେ ବାବା କହିବେ। ସେଥିପାଇଁ ତୁମକୁ ସମସ୍ତଙ୍କୁ ରାସ୍ତା ଦେଖାଇବାକୁ ହେବ। ମୁଁ ମଧ୍ୟ ପୂର୍ବରୁ କିଛି ଜାଣିନଥିଲି, ଏବେ କେତେ ଜ୍ଞାନ ମିଳୁଛି।
ଯେଉଁମାନେ ଭଲ ଭାବରେ ଧାରଣ କରୁନାହାନ୍ତି ତାଙ୍କର ଖବର ମଧ୍ୟ ଆସୁଛି। ବାବା ୟାଙ୍କ ଭିତରେ ତ ବହୁତ କ୍ରୋଧ ରହିଛି। ବାବା ଜାଣିଛନ୍ତି ଯଦି ଇଏ ଆସିବେ ଆତ୍ମିକ ସେବା କରିପାରିବେ ନାହିଁ, ତେବେ ସ୍ଥୂଳ ସେବା କରନ୍ତୁ। ଯଦି ବାବାଙ୍କର ସ୍ମୃତିରେ ରହି ସେବା କରିବେ ତେବେ ମଧ୍ୟ ଅହ ସୌଭାଗ୍ୟ। ତେଣୁ ପରସ୍ପରକୁ ବାବାଙ୍କର ସ୍ମୃତି ଦିଅ। ଯୋଗଯୁକ୍ତ ହୋଇ ରହିଲେ ବହୁତ ବଳ ମିଳିବ। ପୁଣି ଚାର୍ଟ ମଧ୍ୟ ରଖିବାକୁ ହେବ। ଚାର୍ଟ ଦେଖିଲେ ସବୁ ଜଣାପଡ଼ିଯାଇଥାଏ। ବାବା ପ୍ରତ୍ୟେକଙ୍କୁ ସାବଧାନ କରାଉଛନ୍ତି। ବର୍ତ୍ତମାନ ବିଶ୍ୱରେ ସମସ୍ତେ ଶାନ୍ତି ଚାହୁଁଛନ୍ତି। ତେବେ ନିଶ୍ଚିତ ଭାବରେ ବିଶ୍ୱରେ କେବେ ଶାନ୍ତି ଥିଲା? ସତ୍ୟଯୁଗରେ ଅଶାନ୍ତିର କୌଣସି କଥା ରହିବ ନାହିଁ। ମିଠା ବାବା ଏବଂ ମିଠା ପିଲାମାନେ ସାରା ବିଶ୍ୱକୁ ମିଠା କରୁଛନ୍ତି। ବର୍ତ୍ତମାନ ସେହି ମଧୁରତା କାହିଁକି କେବଳ ମୃତ୍ୟୁ ହିଁ ମୃତ୍ୟୁ ହୋଇଚାଲିଛି? ଏହି ଖେଳ ଅନେକ ଥର ହୋଇଛି ଏବଂ ଏଭଳି ହୋଇଚାଲିବ, ଏହାର ସମାପ୍ତି ହୋଇପାରିବ ନାହିଁ। ସୃଷ୍ଟି ଚକ୍ର ଘୁରି ଚାଲିଛି। ଆଚ୍ଛା, ମିଠା ମିଠା ଶିଖିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କୁ ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ବିକର୍ମ ବିନାଶ କରିବା ପାଇଁ ବା ଆୟୁଷକୁ ବଢ଼ାଇବା ପାଇଁ ଯୋଗର ଯାତ୍ରାରେ ନିଶ୍ଚିତ ରହିବାକୁ ହେବ। ଏହି ଯୋଗ ଦ୍ୱାରା ହିଁ ତୁମେ ପବିତ୍ର ହେବ। ସେଥିପାଇଁ ଅତି କମ୍ରେ 8 ଘଣ୍ଟା ଯୋଗର ଚାର୍ଟ କରିବାକୁ ପଡ଼ିବ। 2 ନମ୍ବର, ଦେବତାମାନଙ୍କ ଭଳି ମିଠା ହେବାକୁ ପଡ଼ିବ। କୌଣସି ଆଲତୁ ଫାଲତୁ କିଛି ବି କଥା ପରିବର୍ତ୍ତେ କିଛି ନ କହିବା ଭଲ। ଆତ୍ମିକ ସେବା ବା ସ୍ଥୂଳ ସେବା କରିବା ସମୟରେ ବାବାଙ୍କର ସ୍ମୃତିରେ ରହି ପାରିଲେ ବହୁତ ଭଲ ଓ ସୌଭାଗ୍ୟ ମଧ୍ୟ ବହୁତ ଭଲ ହୋଇଥାଏ। ଆଜିର ବରଦାନଟି ହେଲା, ସେବାରେ ବ୍ୟସ୍ତ ରହି ମଧ୍ୟ କର୍ମାତୀତ ସ୍ଥିତିର ଅନୁଭବ କରୁଥିବା ତପସ୍ୱୀ ମୂରତ ହୁଅ। ହାତରେ ସମୟ କମ୍ ଅଛି, ଏବେ ମଧ୍ୟ ବହୁତ ସେବା ବାକି ରହିଛି ଏବଂ ସେବାରେ ହିଁ ମାୟାକୁ ଆସିବା ପାଇଁ ସ୍ଥାନ ମିଳିଯାଏ। ସେବା କ୍ଷେତ୍ରରେ ହିଁ ସ୍ୱଭାବର ସମ୍ବନ୍ଧର ବିସ୍ତାର ହୋଇଥାଏ, ସ୍ୱାର୍ଥ ମଧ୍ୟ ସମାହିତ ହୋଇଥାଏ। ଏଥିରେ ଯଦି ଟିକିଏ ବି ସନ୍ତୁଳନ କମ୍ ହୋଇଗଲା ତେବେ ମାୟା ନୂଆ ନୂଆ ରୂପ ଧାରଣ କରି ଆସିବ। ସେଥିପାଇଁ ସେବା ସହିତ ସ୍ୱସ୍ଥିତିର ସନ୍ତୁଳନ ରଖିବାର ଅଭ୍ୟାସ କର। ମାଲିକ ହୋଇ କର୍ମେନ୍ଦ୍ରିୟ ରୂପୀ କର୍ମାତୀତ ବା କର୍ମଚାରୀମାନଙ୍କ ଠାରୁ ସେବା ନିଅ। ମନ ଭିତରେ କେବଳ ଏକମାତ୍ର ବାବା, ଅନ୍ୟ କେହି ନୁହେଁ। ଯଦି ଏହି ସ୍ମୃତି ସର୍ବଦା ଜାଗ୍ରତ ରୂପରେ ରହିବ ତେବେ ମାନସିକ କୁହାଯାଉଥିବା କର୍ମାତୀତ ସ୍ଥିତିରେ ଅନୁଭବୀ ତପସ୍ୱୀ ମୂର୍ତ୍ତ ହେବ। ଆଜିର ସ୍ଲୋଗାନଟି ହେଲା, କାରଣ ରୂପୀ ନକାରାତ୍ମକ ସମାଧାନ ରୂପୀ ସକାରାତ୍ମକ ଆତ୍ମାରେ ପରିବର୍ତ୍ତନ କର। ଓମ୍ ଶାନ୍ତି।